ଏହି ୫ଟି ରାଶି ଉପରେ ପ୍ରସନ୍ନ ହେଲେ ପ୍ରଭୁ ହନୁମାନ, ମିଳିବ ଖୁସି ଖବର। ଜାଣନ୍ତୁ ଆପଣଙ୍କ ରାଶି ବିଷୟରେ। ନମସ୍କାର ଦର୍ଶକ ବନ୍ଧୁ, ଆଜି ରାତିଠାରୁ ଗ୍ରହର ଗୋଚର ପରିବର୍ତ୍ତନ ହେବାକୁ ଯାଉଅଛି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏଭଳି ୫ ଗୋଟି ରାଶିଙ୍କ ଭାଗ୍ୟ ବଦଳିବାକୁ ଯାଉଛି, ଯାହାକି ବଜରଙ୍ଗବାଲିଙ୍କ କୃପାରୁ ହେବାକୁ ଯାଉଅଛି। ଏହି ରାଶିମାନଙ୍କ ଜୀବନରେ ଧନର ବର୍ଷା ହେବାକୁ ଯାଉଛି। ଏହି ରାଶି ଯେଉଁ ଲୋକମାନେ ରହିଛନ୍ତି, ସେମାନେ ପୂର୍ବରୁ କିଛି କାର୍ଯ୍ୟ କରିଥାନ୍ତି, ତାହାର ସୁଫଳ ଏବେ ଏମାନଙ୍କୁ ମିଳିବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଏ ରାଶିର ଥିବା ବ୍ୟକ୍ତିମାନଙ୍କ ଘର ପରିବାର ହସ ଲହରୀ ଖେଳିଯିବ। ଏମାନେ ଯଦି ଭଲ ଜୀବନ ସାଥୀ ଖୋଜୁଥାନ୍ତି, ତାହେଲେ ପ୍ରଭୁ ବଜରଙ୍ଗବାଲିଙ୍କ କୃପାରୁ ମଧ୍ୟ ବହୁତ ଭଲ ଜୀବନସାଥୀଟି ଆପଣଙ୍କୁ ବହୁତ ଶୀଘ୍ର ମିଳିବାକୁ ଯାଉଛି। ପ୍ରେମମୟ ଜୀବନ ଆପଣଙ୍କ ସୁଖମୟ ହେବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ସେହି ଭାଗ୍ୟଶାଳୀ ରାଶି ବିଷୟରେ, ଯେଉଁମାନଙ୍କ ଭାଗ୍ୟ ଏବଂ ସୌଭାଗ୍ୟର ପରିଣତ ହେବାକୁ ଯାଉଅଛି। ପ୍ରଥମତଃ ସିଂହ ରାଶି। ଏହି ରାଶି ବ୍ୟକ୍ତିବିଶେଷମାନଙ୍କ ଉପରେ ଧନର ବର୍ଷା ହେବାକୁ ଯାଉଅଛି। ଧନର ଅଭାବ କେବେ ବି ଏହି ରାଶି ବ୍ୟକ୍ତିମାନଙ୍କ ଉପରେ ଦେଖାଯିବ ନାହିଁ। ଆସନ୍ତାକାଲିଠାରୁ ଏମାନଙ୍କ ପରିବାରରେ ସୁଖ ଶାନ୍ତି ଲାଗି ରହିବ। ପ୍ରେମ ଜୀବନରେ ସୁଖ ମିଳିବାକୁ ଯାଉଛି। ପାଠପଢ଼ାରେ ମଧ୍ୟ ଉଚ୍ଚ ଫଳ ମଧ୍ୟ ମିଳିବ। ଏହି ରାଶିର ବ୍ୟକ୍ତିମାନଙ୍କ ବେପାର ବାଣିଜ୍ୟ କରୁଥିଲେ ଏମାନଙ୍କୁ ସେଥିରେ ପ୍ରଚୁର ଧନ ଲାଭ ମିଳିବାକୁ ଯାଉଛି। ଏହି ରାଶିର ବ୍ୟକ୍ତିମାନେ ଯଦି ଚାକିରି ଖୋଜୁଥାନ୍ତି, ତେବେ ସେମାନଙ୍କ ଭଲ ପଦବୀରେ ଚାକିରିଟିଏ ମଧ୍ୟ ମିଳିଯିବ। ଦ୍ୱିତୀୟତଃ କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିମାନଙ୍କ ସବୁବେଳେ ସୌଭାଗ୍ୟ ଲାଗି ରହିବ। ଏହି ରାଶିର ବ୍ୟକ୍ତିମାନେ ଜୀବନରେ ସଫଳତା ପାଇବେ। ପ୍ରେମ ଜୀବନ ଅତ୍ୟନ୍ତ ନିବିଡ଼ ହେବ। ସବୁବେଳେ ଆନନ୍ଦ ଏବଂ ଆରୋଗ୍ୟ ଜୀବନ ବିତାଇବାକୁ ଚାହୁଁଛନ୍ତି। ବିଦ୍ୟାର୍ଥୀମାନଙ୍କ ପାଠପଢ଼ାରେ ଉଚ୍ଚ ଫଳ ମଧ୍ୟ ପ୍ରାପ୍ତ ହେବ। ସନ୍ତାନମାନଙ୍କ ତରଫରୁ ଆପଣଙ୍କୁ ମଧ୍ୟ ଖୁସି ଖବର ମିଳିବ। ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ବୃଷ ରାଶି। ପ୍ରଭୁ ବଜରଙ୍ଗବାଲିଙ୍କ ଦୟାରୁ ଜୀବନରେ ବହୁତ ବଡ଼ ସଫଳତା ମିଳିବ। ଧନ ପ୍ରାପ୍ତି ହେବ। ଚାକିରିରେ ଥିଲେ ଅନ୍ୟଠାରୁ ମଧ୍ୟ ସହଯୋଗ ଲାଭ କରିବେ। କିନ୍ତୁ ସତର୍କ ରୁହନ୍ତୁ, ବେକାର ଖର୍ଚ୍ଚ ଲାଗିପାରେ, ଯାହାଫଳରେ ଯେତେ ଧନ ଆସିଲେ ମଧ୍ୟ ଧନ ଖର୍ଚ୍ଚ ହେବାର ସମ୍ଭାବନା ମଧ୍ୟ ରହିଛି। କୁମ୍ଭ ରାଶି। କୁମ୍ଭ ରାଶିର କୁଣ୍ଡଳୀରେ ବହୁତ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ଯଦି ଆପଣ କୌଣସି ମାଲି ମକଦ୍ଦମା କରୁଛନ୍ତି ବା କୌଣସି କେସରେ ଫସି ଯାଇ ରହିଛନ୍ତି, ଏବେ ଆପଣ ଜାଣି ରଖନ୍ତୁ ଯେ ଆପଣଙ୍କ ଜୟ ହେବାକୁ ଯାଉଛି। ଧନ ବୃଦ୍ଧି ହେବ, ଘରେ ସୁଖ ଶାନ୍ତି ଲାଗି ରହିବ। ଏହା ସହିତ ଆପଣଙ୍କ ବହୁତ ବଡ଼ ଖୁସି ଖବର ମଧ୍ୟ ମିଳିବାକୁ ଯାଉଛି। ବିଛା ରାଶି। ଏହି ରାଶିର କୁଣ୍ଡଳୀରେ ବ୍ୟକ୍ତିମାନଙ୍କ ଜୀବନରେ ସଫଳତା ପାଇବେ। ପ୍ରେମ ଜୀବନ ପ୍ରତି ଆପଣ ସତର୍କ ରୁହନ୍ତୁ, କାରଣ ପ୍ରତାରଣା ହୋଇପାରେ। ଏହି ରାଶିର ଲୋକମାନେ ସବୁ କାର୍ଯ୍ୟ କଲାବେଳେ ଭଗବାନଙ୍କ ଉପରେ ଭରସା ରଖି କରନ୍ତୁ, ଯାହାଫଳରେ ଆପଣଙ୍କ ସଫଳତା ନିଶ୍ଚିତ ଭାବରେ ମିଳିବ। ଆପଣଙ୍କ ରାଶି କ'ଣ, କମେଣ୍ଟରେ ଜଣାଇବେ। ଧନ୍ୟବାଦ।